ନୂଆପଡ଼ାରେ ନବୀନ କ୍ରେଜ୍। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ନେତା, କର୍ମୀ ଓ ଜନତା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଝଲକ ପାଇବା ପାଇଁ ନାହିଁ ନଥିବା ଉତ୍କଣ୍ଠା। ଆଉ ଏହାରି ଭିତରେ ସମସ୍ତେ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଦେଢ଼ ବର୍ଷ ହେଲା ଭୁଆଁ ବୁଲାଉଛନ୍ତି, କେବଳ ରଙ୍ଗ ମାରିବାରେ ବ୍ୟସ୍ତ, ବିକାଶ ଆଦୌ ହେଉନି ବୋଲି ସମସ୍ତେ ଅଭିଯୋଗ କରିଛନ୍ତି।
ଆମେ ଆମ ରିପୋର୍ଟ କାର୍ଡ଼ ଦେଉଛୁ, ଖୁଲମ ଖୁଲା ଦେଉଛୁ। 24 ବର୍ଷରେ ଆମେ କ'ଣ କହିଛୁ, ଛାତିରେ ହାତ ଥୋଇକି ଆମେ କହୁଛୁ। କିନ୍ତୁ 17 ମାସ ଭିତରେ ତୁମେ 17 ଖଣ୍ଡ ଇଟା ଓଡ଼ିଶାରେ ପକେଇନ। ବିକାଶ ଯେହେତୁ ହେଇନି, ନିଜ ଦଳରୁ ପ୍ରାର୍ଥୀ ଦେଇପାରିଲେନି, ପ୍ରାର୍ଥୀ ଚୋରି କରିକି ନେଇକିନା ଦେଲେ। ଏବଂ ଆଜି ଯେଉଁ ବେଇମାନି କଥା ତାଙ୍କୁ ଭାରି ବାଧି ଯାଉଛି, ବେଇମାନି ଓଡ଼ିଶାବାସୀଙ୍କ ସାଙ୍ଗରେ ସେ କରିନାହାନ୍ତି।
ଜନସମୁଦ୍ର ଲାଗିଥିଲା, ପ୍ରଥମ ଥର କୋମନାରେ ଲାଗିଥିଲା, ଏଠି ସରକାରୀ ଦଳ ଚିତପଟାଙ୍ଗ ହେଇକି ପଡ଼ିଲା। ତାକୁ କାଉଣ୍ଟର କରିବା ପାଇଁ କାଲି ଗୋଟେ ରାଲି କରିଥିଲେ, କିନ୍ତୁ କାଲି ତାଙ୍କର ରୋଡ଼ ଶୋରେ ବିଲକୁଲ ଲୋକ ନଥିଲେ। ଯାହା ବି ଲୋକ ଆସିଥିଲେ CG number 08 ନମ୍ବରର ଛତିଶଗଡ଼ରୁ, କଳାହାଣ୍ଡିରୁ ବାହାରୁ ଲୋକ ବୁହା କରେଇଥିଲେ। ଆଜି ଯେତେବେଳେ ରୋଡ଼ ଶୋ ଦେଖିଥିବେ, କିଛି ବିଜେପି, ବିଜେଡ଼ି, କଂଗ୍ରେସ ଆଜ୍ଞା ନଥିଲା, ସମସ୍ତେ ସର୍ବଦଳ ଉପରେ ସମସ୍ତେ ଆପଣ ଦେଖିଥିବେ ବାଲକୁନି ଉପରେ ହାତ ହଲାଉଥିଲେ, ତଳେ ଜନନେତାଙ୍କୁ ଫ୍ରଣ୍ଟରେ ପତାକା ଅଲଗା ଦଳର ଲାଗିଛି, କିନ୍ତୁ ଜନନେତାଙ୍କୁ ଦେଖା କରିବାକୁ ଭାବପୂର୍ଣ୍ଣ ହେଇକି ଆସିଯାଉଥିଲେ।
ଚାଷୀମାନଙ୍କୁ ଯେନ୍ ପ୍ରକାର ଇହାଦେ ଅସୁବିଧା ହେଲା ସାର୍ର, ସେ କଥା କହିଲେ। ବିଏସ୍କେୱାଇ କାର୍ଡ଼ ଯେନ୍ ପ୍ରକାର ଯୋଜନା ଆଣିକରି ନବୀନ ପଟ୍ଟନାୟକ ଆଣିଥିଲେ, ତାର୍ନୁ ଆୟୁଷ୍ମାନ ଭଲ୍ ହେ କିନି ସେ ପଚରାଲେ, ଆଉ ବହୁତ ବଢ଼ିଆ ବଢ଼ିଆ କଥା କହିଲେ।
ମାଗବା ଲାଗି ଆମେ ଭୋଟ ଦେମୁ ଆଜ୍ଞା। ଆମେ ନବୀନ ପଟ୍ଟନାୟକ ସାଙ୍ଗେ ଅଛୁ। ଆମେ ଶଙ୍ଖ ଛାପଟି ଭୋଟ ଦେଇକରି ଆମେ ନବୀନ ପଟ୍ଟନାୟକ ଛୁରିଆ ମ୍ୟାଡ଼ାମକେ ଜିତାମା। ସେ ସବୁ କାମ ଦଉଛେ, ଚଉଲ ଦଉଛେ, ଭତ୍ତା ଦଉଛେ, ଗରିବ ଦୁଃଖୀର ସାହାଯ୍ୟ କରୁଛେ, ଆମେ ଭଲ ପାଉଛୁ।